ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ରସୁଣ କିଛି ଗୋଟେ ଛେଚୁଛି, ଦେଖିପାରୁଥିବେ। ତାଙ୍କର ଚାରିଆଡ଼େ ପଡ଼ିଯାଉଛି ଛେଚିଲା ବେଳକୁ। ଏଇଠି କ'ଣ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବେ, ଆପଣମାନେ ନିହାତି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁକି। ତାକୁ କ'ଣ କଲେ, ମୁଁ ଏଠି ଗୋଟେ ନେଇଯିବି, ଢଙ୍କଣଟେ ନେଇଯିବି। ତାକୁ କ'ଣ କଲି ନା ହୋଲ୍ କରି ରଖିଦେଇଛି। ଏଥିରେ କ'ଣ କଲି ନା ମୁଁ ତାକୁ ଏମିତିକି ତାର ବାଡ଼ିଟା ଲଗେଇଦେଲି। ଲଗେଇକିରି ମୁଁ ଦେଖନ୍ତୁ, ମୁଁ ଏଠି କୁଟି ନେଉଛି। ଟିକେ ବି ଆପଣଙ୍କର ଏମିତିକି ଆଡ଼େ ସାଡ଼େ ଆଉ ପଡ଼ିବନି, ଆରାମସେ ଆପଣଙ୍କର ମସଲା ଯାକ ଛେଚି ନେବେ। ରସୁଣ ଛେଚା ତ ଆପଣମାନେ ତ ସମସ୍ତେ ଛେଚୁଥିବେ। ମସଲା ଛେଚିକି ରୋଷେଇ କଲେ ବହୁତ ହି ଟେଷ୍ଟ ଲାଗେ। ତେଣୁ ଆପଣ ଯେତେ ଛେଚୁଛନ୍ତି ସେତେବେଳେ ଆପଣମାନେ ଏମିତି ଗୋଟେ ଢଙ୍କଣ ନେଇଯିବେ, ହୋଲ୍ କରିକି ଆପଣ ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯାଏ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀର ଦେଖାଉଛି ଆପଣଙ୍କର, ବହୁତ କାମ ହେଇଛି, ଦେଖିପାରୁଥିବେ। ଏଇଟାର କ'ଣ କଲେ ନା ସେଟା ଯେଉଁ ଚୁମକି ଲାଗିଛି ନା, ଆପଣ ଯେତେବେଳେ ସଫା କରୁଥିବେ ଚୁମକି ଲାଗିଥିବ, ଷ୍ଟୋନ୍ ଲାଗିଥିବ, ଏମିତି ତ ଖାଲି ବ୍ରସ୍ ଲାଗିଲେ ଉଠିଯିବନି କି? ଦେଖିଲେ ଆପଣମାନେ କ'ଣ କରିବେ ନା ଏଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଦେଖିବେ, ଆପଣଙ୍କ ଯେତେ ବ୍ରସ୍ ମାରୁଛନ୍ତି, ସଫା କରୁଛନ୍ତି, ଆରାମସେ ଆପଣମାନେ ସଫା କରିପାରିବେ। ଦେଖନ୍ତୁ କେମିତି କଲେ, ଖାଲି ବ୍ରସ୍ ଆପଣ ଜମା ମାରିବେନି, କାହିଁକିନା ମାରିଲେ ଷ୍ଟୋନ୍ କି ଚୁମକି ଯାହା ଲାଗିଥିବ ଶାଢ଼ୀରେ ସବୁ ଯାକ ନଷ୍ଟ ହେଇଯିବ। ତେଣୁ ଆପଣମାନେ କ'ଣ କରିବେ ନା ସଫା କରିବା ପୂର୍ବରୁ ସେ ବ୍ରସ୍ରେ ଆପଣମାନେ ଏମିତିକି ସକ୍ସଟାକୁ ତାକୁ କଭର୍ କରିନେବେ, ଯେମିତି ମୁଁ କଭର୍ କରିନେଲି, ଦେଖିପାରୁଥିବେ। ଏଇଭଳି ଯେକୌଣସି ଆପଣଙ୍କର ସକ୍ସ ଅଛି, ଆପଣ ସକ୍ସ ରିଜେକ୍ଟ ସକ୍ସ ଅଛି, ସେଇଟା ଆପଣମାନେ ଏଇଠି ୟୁଜ୍ କରିପାରିବେ। ତେଣୁ କ'ଣ କରିବେ, ଏବେ ଆପଣମାନେ ଦେଖ, ବ୍ରସ୍ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଉଠି ପଡ଼ୁଥିଲା, ଦେଖିବେ ଜମା ବି ଉଠିବନି। ଆରାମସେ ଆପଣମାନେ ଏମିତିକି ସଫା କରିପାରିବେ, ବ୍ରସ୍ ମାରି ମାରିକି କ୍ଲିନ୍ କରିଦେବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ, ଏଇଟା ଗୋଟେ ରବରଟା, କେଉଁଟାକି ଆପଣମାନଙ୍କର ଦେଖିଥିବେ ଯେଉଁ ପ୍ରେସର କୁକର୍ରେ ଯେଉଁ ଢଙ୍କଣ ଆପଣ ଲାଗିଥିବ ଯେଉଁ ରବରଟା ନା, ଯେତେବେଳେ ଆପଣଙ୍କ ଢଙ୍କଣଟା ଖରାପ ଅଛି, ରବରଟାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ଆପଣମାନେ ରବରଟାକୁ ଏଇଭଳିଆ ୟୁଜ୍ କରନ୍ତୁ। ଦେଖନ୍ତୁ, ମୋ ପାଖରେ କେତେ ଗୋଟେ କ୍ଲଥ୍ କ୍ଲିପ୍ ଯାକ ପଡ଼ିଛି ଏଣି ତେଣିକି, ମୁଁ ତାକୁ ଏଇଥିରେ ରଖିଦେଇକି ତାକୁ ହ୍ୟାଙ୍ଗ କରି ରଖିଦେବି। ଯେତେବେଳେ ଆପଣମାନେ ଏମିତିକି ଖୋଜିବେ ଯେଉଁ କ୍ଲିପ୍ ଗୁଡ଼ାକୁ, ଇଆଡ଼େ ସିଆଡ଼େ ପଡ଼ିଯାଇଥାଏ ନା, ବେଳେବେଳେ ଖୋଜିଲେ ଆପଣଙ୍କୁ ମିଳୁନଥିବ। ମୋତେ ବି ମିଳେନି। ସେଥିପାଇଁ ମୁଁ କ'ଣ କରେ ନା ଏମିତିକି ସବୁ ହ୍ୟାଙ୍ଗ କରିକି ରଖିଦିଏ। ରଖିଦେଲା ପରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ନା, ଆରାମସେ ଆପଣମାନେ ପାଇଯିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ଏଇଟାକୁ ଆପଣମାନେ ଯେଉଁଠି ହେଲେ ଆପଣମାନେ ହ୍ୟାଙ୍ଗ କରିକି ରଖିପାରିବେ। ଏଥିରେ ଆପଣମାନେ କ୍ଲିପ୍ ରଖିପାରିବେ, କ୍ଲଚର୍ ରଖିପାରିବେ, ଯାହା ଆପଣଙ୍କର ଦରକାର ଆପଣମାନେ ଏମିତିକି ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ କିଛି ପିଆଜ ଅଛି, ଯେଉଁଟାକି ରେଡ଼୍ କଲର୍, ମାନେ ରେଡ଼୍ ପିଆଜ ଗୁଡ଼ାକ। ସେଇଟା କ'ଣ କୁହନା, ବହୁତ ସାରା ପାଟି ପଡ଼େ, ଏଇ ଯେଉଁ ମାନେ ଆଖିରୁ ପାଣି ଗଡ଼େ, କ'ଣ କହନି ଏଇ ଯେଉଁ ରେଡ଼୍ କଲର୍। ଯଦି ଆପଣମାନେ ପିଆଜକୁ କାଟିବେ ନା, ସେ ହେଉଛି ଆଖି ପଡ଼େ। ସେଠୁ ଆପଣ କ'ଣ କରିବେ ନା ସେତେବେଳେ ଆପଣମାନେ ଯେତେବେଳେ ଆପଣ ପିଆଜ କାଟିବେ, ମୁଁ ଗୋଟେ ପିଆଜ ଏଇଠି ନେବି, କାଟିକି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ପାଣିରେ ଭିଜେଇଦେବେ, ପୁରା ଥଣ୍ଡା ପାଣିରେ ଭିଜେଇଦେବେ। ଆଉ ଯଦି ପାଇବେ ବରଫ ବି ଆପଣମାନେ ଏଇଠି ପକାଇ ପାରିବେ। ମୁଁ ଏଟାକୁ ଏମିତି ରଖିଦେବି। ତାପରେ ଆପଣମାନେ ସେ ପାଣି ରଖିକି ଆପଣମାନେ ଏମିତିକି ଛଡ଼େଇ ନେବେ। ଯେତେ ସାରା ଆପଣଙ୍କର ପିଆଜ ଛଡ଼େଇବା କଥା, ଆରାମସେ ଆପଣମାନେ ଏମିତିକି ଛଡ଼େଇ ନେବେ, ଯେମିତି ମୁଁ ଛଡ଼େଇ ନେଉଛି, ଦେଖିପାରୁଥିବେ। ଏଇଭଳିଆ କରିକି ଚୋପାଟାକୁ ବାହାର କରିଦେବେ। ବାହାର କରିକି ଆପଣମାନେ ଯେମିତି ଛଡ଼େଇବା କଥା ପିଆଜକୁ, ସେମିତି ଆପଣମାନେ ଛଡ଼େଇବେ। ଦେଖନ୍ତୁ, ପାଣିରେ ଆପଣମାନେ ଏମିତିକି ଭିଜେଇ ରଖିଦେବେ। ନିହାତି 5 ମିନିଟ୍ ଆପଣମାନେ ଭିଜେଇ ରଖିଦେବେ ଏଇଭଳିଆ କି। ତାପରେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କର ଆଖିରୁ ଜମା ବି ପାଣି ଗଡ଼ିବନି। ଏମିତିକି ମୁଁ ରଖିଦେବି ଏଇଠି 5 ମିନିଟ୍ ରଖିଦେବି। ତାପରେ ମୁଁ କ'ଣ କରିବି ନା ସେ ପାଣି ସେଇଠି ରଖିବେ। ରଖିକି ଆପଣମାନେ ପିଆଜ ସବୁ କାଟି ନେବେ, ଯେମିତି ଆପଣ ଚାହିଁବେ ସେମିତି କାଟି ନେବେ। ଛୁରୀରେ କାଟନ୍ତୁ କି ଆପଣଙ୍କର, ମୁଁ ଗୋଟେ ଏଠି ପିଲର କାଟିଦେବି। ଆପଣମାନେ ଯଦି ପତଳା ପତଳା କାଟିବାକୁ ଚାହୁଁଛନ୍ତି, ତାହେଲେ ପିଲର ମାଧ୍ୟମରେ ଆପଣମାନେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଛୁରୀରେ ଦୁଇ ଖଣ୍ଡ କରିଦେଲି। ଦେଖିପାରିଲେ, ଟିକେ ବି ଆଖି ପଡ଼ିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ ଏଇଟା। ଦେଖନ୍ତୁ, ମୁଁ କ'ଣ କରିବି ନା ଏବେ ସେଟାକୁ ଛୁରୀରେ ଏମିତି କାଟିପାରିବେ, ଏମିତିକି ଚୁଟ ଚୁଟ କରି କାଟିପାରିବେ। ନହେଲେ ମୁଁ ଆପଣ ଦେଖୁଛି ପିଲର ଆପଣମାନେ କେମିତି ଇଜିରେ କାଟିପାରିବେ ଆଉ ପତଳା ପତଳା ହିଁ ଆପଣଙ୍କର କାଟି ହେବ। ଦେଖନ୍ତୁ, ଏଇଟା ନେଇଯିବେ ପିଲରଟା ଏମିତିକି, ତାକୁ କ'ଣ କରିବେ ନା ଭଲସେ ଆପଣମାନେ ଏମିତିକି କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ମାନେ କ'ଣ କହିଲେ ଯେଉଁ ତାର ଯେଉଁ ହୋଲ୍ ଟାଇପ୍ର ଅଛି ମଝି ସାଇଡ଼୍ଟା, ଆପଣମାନେ ଏମିତିକି ତାକୁ କାଟି ନେବେ, ସରୁ ସରୁ ହେଇକି ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ବାହାରିଯିବ। ଆପଣମାନେ ଚାହିଁଲେ ଚାଉମିନର ପକାଇ ପାରିବେ କି ଆପଣଙ୍କର ଯେମିତିକୁ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏଇଠି ଏତିକି ସାରା ମୁଁ କାଟିଦେଲି। ତାପରେ କ'ଣ କରିବେ ନା ଏମିତିକି ଆପଣମାନେ ଯେତେ ସାରା ପିଆଜ ଅଛି ଆପଣ କାଟିବାକୁ ଚାହୁଁଛନ୍ତି, ଆପଣମାନେ ଏମିତିକି ସରୁ ସରୁ କରିକି ପିଲର ସାହାଯ୍ୟରେ କାଟି ନେବେ। ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ସାରା ପିଆଜ ଆପଣ ଏମିତିକି କାଟିପାରିବେ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଇଜି ଟିପ୍ସଟା ଆପଣଙ୍କୁ ଦେଲି, ଆପଣ ନିହାତି କାମରେ ଲଗାଇବେ। ଦେଖନ୍ତୁ କେତେ ଚୁନା ଚୁନା ହେଇକି ମୋର ସବୁ ପିଆଜ ସବୁ କାଟି ହେଇଗଲା। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ନେଲ୍ ପଲିସ୍ ଅଛି। ନେଲ୍ ପଲିସ୍ଟା ଶୁଖିଯାଇଛି ଜଷ୍ଟ, କିନ୍ତୁ ଦେଖିପାରୁଥିବେ ଆପଣଙ୍କର ଏମିତି ଯଦି ଶୁଖିଯାଉଛି, ଆପଣ ତ ଫୋପାଡ଼ି ଦେଉଥିବେ, ନୂଆ ନେଇ ଆସୁଥିବେ, କିନ୍ତୁ ଏଇଟାକୁ ଆପଣ ଆଉ କିଛି ଦିନ ୟୁଜ୍ କରିପାରିବେ। ଦେଖନ୍ତୁ କେମିତି ୟୁଜ୍ କରିବେ। ଏମିତି ନେଇଯିବେ ନେଲ୍ ପଲିସ୍ଟା, ତାପରେ ଆପଣ କ'ଣ କରିବେ, ଏଇଥିରେ ଯେତେବେଳେ ଶୁଖିଯାଉଛି ସେତେବେଳେ ଆପଣ ନେଲ୍ ରିମୁଭର୍ ତ ରଖିଥିବେ ନା, ସେଇଟାକୁ ଆପଣମାନେ ଏଇଠି ପକାଇଦେବେ। ଅଳ୍ପ ଟିକେ ଜଷ୍ଟ ପକାଇଦେବେ। ଦେଖିବେ ଆଉ କେତେ ସମୟ ଆପଣମାନେ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଯେତିକି ଆପଣମାନେ ଫୋପାଡ଼ି ଦେଲେ ନା, ଆଉ 15 ଦିନ କି 8 ଦିନ ଆପଣମାନେ ଏରମସେ ଏମିତିକି ୟୁଜ୍ କରିପାରିବେ। ଦେଖନ୍ତୁ, ଟିକେ ପକାଇଦେବେ। ମୁଁ ଏଠି ପକାଇଦେଲି, ଅଳ୍ପ ଟିକେ ଜଷ୍ଟ 2 ଟିପା ପକାଇଦେଲି। ତାକୁ ଭଲସେ କ'ଣ କରିବେ ନା, ହାତରେ ଆପଣମାନେ ଏମିତିକି କାଚି ନେବେ। ଆଉ ତାକୁ ଦେଖନ୍ତୁ, ଏଇଭଳି ଟାଇପ୍ର ଆପଣ କରିବେ। ଦେଖନ୍ତୁ, ତଳ ଉପରେ ହେଇଯିବ। ଦେଖିବେ, ଆପଣ ନେଲ୍ ପଲିସ୍ ଲଗେଇକି ଆପଣଙ୍କୁ ଦେଖୁଛି, ଟିକେ ବି ଆପଣ ଦେଖିପାରିଲେ ଶୁଖିଲା ଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ନେଲ୍ ପଲିସ୍ଟା ଲାଗିଛି। ମୁଁ ଏଠି ଗୋଟେ ଆଙ୍ଗୁଳିରେ ଲଗେଇକି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଲାଗିଯାଉଛି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା, ନିହାତି ଜଣାଇବେ। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କୁ ଦେଖିପାରୁଥିବେ। ଏଭଳିଆ ଆପଣ ଜମା ବି ଫୋପାଡ଼ିବେନି। ଫୋପାଡ଼ିବା ଜିନିଷ ପୂର୍ବରୁ ଦେଖନ୍ତୁ, ୱେଷ୍ଟ ଜିନିଷ ଫୋପାଡ଼ିବା ପୂର୍ବରୁ ନିହାତି ଆପଣମାନେ ଆଇଡ଼ିଆ କରିକି ଆପଣମାନେ ଏଇ ଟାଇପ୍ର ଜିନିଷକୁ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଭଳିଆ ଆପଣ କରିକି ନେଲ୍ ପଲିସ୍ଟାକୁ ଆଉ କିଛି ଦିନ ୟୁଜ୍ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ। Thanks for watching, thanks for lovely support. Bye, take care, God bless you.